ଜୟ ଆଦିବାସୀ, ଜୟ ଆଦିବାସୀ, ଇନକଲାବ।
ଯଦି ବର୍ଷା ନ ହୁଏ, ତେବେ ଏହି ପାହାଡ଼ ଉପରେ ହୋମ ଯଜ୍ଞ କରି ପ୍ରକୃତି ଦେବୀଙ୍କୁ ପୂଜା କରିଥାନ୍ତି ଦୁଇଟି ପଞ୍ଚାୟତର ପ୍ରାୟ 22 ଖଣ୍ଡ ଗ୍ରାମର ଗ୍ରାମବାସୀ। ବିଶ୍ୱାସ ରହିଛି, ଏଠି ପୂଜା କଲେ ବର୍ଷା ହେବା ସହ ଫସଲ ମଧ୍ୟ ଭଲ ହୋଇଥାଏ। ଏ ପାହାଡ଼କୁ ସମସ୍ତେ ଶ୍ରଦ୍ଧା ଓ ବିଶ୍ୱାସର ସହ କୁତୁବାଡ଼ି ପାହାଡ଼ ବୋଲି କୁହନ୍ତି। ହେଲେ ଏ ପାହାଡ଼ ଏବେ ଖଣି ମାଫିଆଙ୍କ ଟାର୍ଗେଟରେ।
ଏମିତି ଗୋଟେ ଜାଗା ଆଜ୍ଞା, ତାର ପ୍ରକୃତି ବସତି ଆମର ମାତା ଅଛି ଏଇଠି। ଯେକୌଣସି ଜାଗାରେ ଆମେ ପୂର୍ବପୁରୁଷ ହୋମ ଯଜ୍ଞ କଲେ ମଧ୍ୟ ଅଦ୍ୟାବଧି ବି ବର୍ଷା ହେଇ ଆସୁଛି। ତେଣୁ ଏଇଟାକୁ ଯେଉଁ କମ୍ପାନୀ ନେବାକୁ ଚାହୁଁଛି, କମ୍ପାନୀକି ଆମେ ବାରମ୍ବାର ବିରୋଧ କରିବା ସତ୍ତ୍ୱେ, ନ ଶୁଣିବା ସତ୍ତ୍ୱେ ଆଜି ଏଇ ଜନ ଆନ୍ଦୋଳନ ଜାରି ରହୁଛି।
22 ଖଣ୍ଡ ଗ୍ରାମବାସୀଙ୍କର ଆସ୍ଥା ଓ ବିଶ୍ୱାସ ସହିତ ଜଡ଼ିତ କୁତୁବାଡ଼ି ପାହାଡ଼କୁ ଖଣି ବ୍ୟବସାୟୀଙ୍କ ହାତକୁ ଟେକି ଦେବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନ କାମ ଆରମ୍ଭ କରିବା ପରେ ଏବେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଚଢ଼େୟାପଲ୍ଲୀର କୁତୁବାଡ଼ି ପାହାଡ଼କୁ ଲିଜ୍ ଦେବା ପାଇଁ ନାମକୁ ମାତ୍ର ଜନଶୁଣାଣି କରି ହଜାର ହଜାର ଗ୍ରାମବାସୀଙ୍କ ଦାବିକୁ ପ୍ରଶାସନ ଅଣଦେଖା କରୁଥିବାର ଅଭିଯୋଗ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ କିନ୍ତୁ ଏଠାରେ ଖଣି ହେଲେ ସ୍ଥାନୀୟ ଲୋକେ ଉପକୃତ ହେବେ ବୋଲି କହିଛନ୍ତି, ଯାହାକୁ ନେଇ ଏହି ଅଞ୍ଚଳରେ ଏବେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ପାହାଡ଼ରୁ ଝର ହେଉଛି, ଆଉ ଝରଟା ଆମର ଚାରିପଟ ଗାଁ ଗୁଡ଼ିକ ଜଳସେଚନର ବ୍ୟବସ୍ଥା ହେଇଯାଉଛି। ଆମର ବର୍ଷା ନହେଲେ ବି, ଆମର ଥରେ ବର୍ଷା ହେଇକରି ଆଉ ବର୍ଷା ନହେଲେ ବି ଆମର ଚାଷ ଜମି ଉଠିଆ ହେଇଯାଉଛି ଏଠି। ତା ଉପରେ ଜଙ୍ଗଲରେ ଆମର ଯେଉଁ କରଡ଼ା ପତ୍ରିଆ ପେଣ୍ଡରା ରହୁଛନ୍ତି, ଆଉ ବଜ୍ରକାପତି ଯେଉଁଟା ବିରଳ ପ୍ରାଣୀ, ଏଠି ବଜ୍ରକପୋତ ମଧ୍ୟ ଅଛନ୍ତି, ବାଦୁଡ଼ି ଅଛନ୍ତି, ବାଘେରା ମହୁ ଅଛନ୍ତି, ବିଭିନ୍ନ ରକମର ମହୁ ଅଛନ୍ତି, ମୟୂରମାନେ ଅଛନ୍ତି, ଆଉ ବାଦୁଡ଼ି, ବିଭିନ୍ନ ପ୍ରକାର ସରୀସୃପ, ସର୍ପ ଆଉ ବିଭିନ୍ନ ପ୍ରକାର ସରୀସୃପ ପ୍ରଜାତିର ଅଛନ୍ତି, ଆଉ ତା ସାଙ୍ଗରେ ବିଭିନ୍ନ ରକମର ପକ୍ଷୀ ମଧ୍ୟ ଅଛନ୍ତି, ମୟୂରମାନେ ରହୁଛନ୍ତି। ସମସ୍ୟା ହେଉଛି ଯେ ଏଇଟା କମ୍ପାନୀ ନେଇଯିବା ପାଇଁ ଚାହୁଁଛି ଟୋଟାଲ ପାହାଡ଼ଟାକୁ, ଆଉ ତେଣୁକରି ଏଟାକୁ ଆମେ ବିରୋଧ କରୁଛୁ ଯେ ଏଇଟା ଆମର ଜୀବିକା ଜୀବନ ବ୍ୟାହତ ଘଟିବ। ତେଣୁକରି ଆମେ ଏଟାକୁ ବିରୋଧ କରୁଛୁ, ଆମେ କମ୍ପାନୀକି ଛାଡ଼ିବୁ ନାହିଁ ଏଇଟା।
ଦଶପଲ୍ଲା ବ୍ଲକ ପରିସରରେ ଅଞ୍ଚଳବାସୀଙ୍କ ଅଗୋଚରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହାତ ଗଣତି କିଛି ଲୋକଙ୍କୁ ନେଇ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏହି ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଏହି ଅସନ୍ତୋଷ ତୀବ୍ର ଆନ୍ଦୋଳନରେ ପରିଣତ ହେବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କୌଣସି ପରିସ୍ଥିତିରେ କୁତୁବାଡ଼ି ପାହାଡ଼କୁ ଖଣି ମାଫିଆଙ୍କ ହାତକୁ ଟେକି ଦିଆଯିବ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଚରମ ବାଣୀ ଶୁଣାଇଛନ୍ତି।
ନା ଆଜ୍ଞା, ଦେଖନ୍ତୁ, ଆମେ ପାହାଡ଼କୁ ଲିଜ୍ ଦେବା ପାଇଁ କୌଣସି ସମର୍ଥନ ଦେଇନାହୁଁ କି ଦେବୁ ନାହିଁ। ଯେହେତୁ ଆମର ଏଇଟା ନିର୍ଭରଶୀଳ ପାହାଡ଼, ଆମେ ଏଠି 22 ଖଣ୍ଡ ମୌଜା ଏଠି ଚଳପ୍ରଚଳ ହେଉଛୁ। ଦ୍ୱିତୀୟ କଥା ହେଲା, ଏଇଟା ସରକାରଙ୍କର କୌଣସି ସିଲେକ୍ଟରେ ନାହିଁ, ଏଇଟା ହେଉଛି ଗୋଟେ ପ୍ରଜା ସଂରକ୍ଷିତ ଜଙ୍ଗଲ। ତେଣୁ ଏଇ ଜଙ୍ଗଲ ଉପରେ ଆମେ 20 22 ଖଣ୍ଡ ଗ୍ରାମର ପ୍ରଜା ଚଳପ୍ରଚଳ ହେଇଥାଉ। ଏଠି ଆଉ କେଉଁ ଆଜ୍ଞା କାମ ମିଳିବ? ଏ ତ ବାହାର ଲୋକ ଆସିକି ବାହାର ଲୋକ କାମ କରିବେ, ଆମ ଲୋକ କି କାମ କରିବେ ଏଠି? ତେଣୁ ଆମର ଯାହା ଅଛି ବର୍ତ୍ତମାନ ସଂରକ୍ଷିତ ଅଛି, ଯାହା ସବୁ ନଷ୍ଟ ହେବ, ଆଉ ଏଥିରେ 20 22 ଖଣ୍ଡ ଗାଁ ପ୍ରଭାବିତ ହେବେ। ଜାଗା ଗୁଡ଼ାକରେ ସବୁ ପଥର ବ୍ଲାଷ୍ଟର ପଥର ପଡ଼ିବ, ଫସଲ ହାନି ହେବ ଏବଂ ପାହାଡ଼ଟି ନଷ୍ଟ ହେବ। ଆମେ ବର୍ତ୍ତମାନ ସ୍ଥିତିରେ ଆମେ ରାଲି କରିକି ଆଜ୍ଞା ଆକୁ ସମ୍ପୂର୍ଣ୍ଣ ବନ୍ଦ କରିବୁ। ସରକାରଙ୍କୁ ବି ଏଟା ଜଣାଇ ସାରିଲୁଣି।
ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ପ୍ରଶାସନ କଥାରେ ନା ଲୋକଙ୍କ ସହିତ ରହିବେ ଏ ନିଷ୍ପତ୍ତି ନେଇପାରୁନଥିବା ବେଳେ ଜିଲ୍ଲା ପ୍ରଶାସନ କହିଛି, ଖଣି ଖାଦାନ ହେଲେ ଲୋକଙ୍କର ଆର୍ଥିକ ସ୍ଥିତି ଅଭିବୃଦ୍ଧି ହେବା ସହିତ ଅନେକ ଲୋକ ରୋଜଗାର ବି ପାଇପାରିବେ।
ଯେଉଁ କୁଦୁବାରିଠାରେ ଯେଉଁ ଆମର ଡେକୋରେଟିଭ୍ ଷ୍ଟୋନ୍ ମାଇନିଂ ପାଇଁ ଯେଉଁ ଷ୍ଟିଲ୍ ଆଣ୍ଡ ମାଇନ୍ସ ତରଫରୁ ଯେଉଁ ଅଧିକାର ପ୍ରାପ୍ତ ହେଇଛନ୍ତି ଲିଜ୍ ପାଇଁ, ସେଇ ତାହାର ବିଧି ବ୍ୟବସ୍ଥା ଅନୁସାରେ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେଥିରେ ଦୁଇଟି ପଞ୍ଚାୟତ ଡୁଡା ଏବଂ ଚଢ଼ିଆପଲ୍ଲୀର ନାଗରିକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ଏଠାରେ ନିୟମ ଅନୁସାରେ ଆମର ପ୍ରୋଜେକ୍ଟ ପ୍ରପୋନେଣ୍ଟ ତାଙ୍କର ଯାହା ଯାହା ବିଧି ବ୍ୟବସ୍ଥା କରୁଛନ୍ତି ବା କରିବାକୁ ଯାଉଛନ୍ତି, ସେ ସମ୍ବନ୍ଧରେ ସୂଚନା ଦେଲେ। ତାପରେ ଆମର ତାଙ୍କ ସ୍ଥାନୀୟ ନାଗରିକମାନେ ତାଙ୍କର ଯାହା ବକ୍ତବ୍ୟ ଥିଲା ବା ଯାହା ତାଙ୍କର କନସର୍ନ ଥିଲା ତାକୁ ଜଣେଇଲେ ଯେ ଆମର ଯଦି ଏଠି ଖଣି ହୁଏ ତାହେଲେ କ'ଣ ସୁବିଧା ହେବ ବା କ'ଣ ଅସୁବିଧା ହେବ ଏବଂ ତାଙ୍କର ଯାହା ଅସୁବିଧା ହେବ ବୋଲି ଅନୁଭବ କଲେ, ସେ ସମ୍ବନ୍ଧରେ ମଧ୍ୟ ପ୍ରୋଜେକ୍ଟ ପ୍ରପୋନେଣ୍ଟ ପୁନର୍ବାର ତାଙ୍କର ତରଫରୁ କ'ଣ କ'ଣ ପଦକ୍ଷେପ ନେବେ ସେ ଅସୁବିଧାକୁ ଦୂର କରିବାକୁ, ସେ ସମ୍ବନ୍ଧରେ ମଧ୍ୟ ଜଣେଇଲେ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ତା ପୂର୍ବରୁ ଆମର ଦିଆହେଇଥିଲା, ନୋଟିସ୍ ଦିଆଯାଇଛି, ପେପରରେ ପବ୍ଲିଶ ହୋଇଛି।
ଏବଂ ଏଥିରେ ଏଠି ଆସିବାକୁ ଆମେ ସମସ୍ତଙ୍କୁ ଓପନ୍ କରିଛୁ ଫୋରମଟା। ତେଣୁ ସେମିତି ମୁଁ କିଛି ଜାଣିନାହିଁ ସେ ସମ୍ବନ୍ଧରେ।
ସେ ପାହାଡ଼ରେ ପଥର ଯେହେତୁ ମାନେ ଖଣି ଆରମ୍ଭ କରିବେ, ସେ ଅଞ୍ଚଳର ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତ ଅଞ୍ଚଳର ଯେହେତୁ ଆଦିବାସୀ ମାନେ ଅଧ୍ୟୁଷିତ ଅଞ୍ଚଳ, ସେ ଚାହୁଁଛନ୍ତି ଯେହେତୁ ଆମ ଅଞ୍ଚଳରେ ଆମ ପାଖରେ ଗୋଟେ ମାନେ କାମଟେ ସୁବିଧା ପାଇଲେ ଆମ ଅଞ୍ଚଳର ଯେଉଁ ବାହାରକୁ କାମଧାମ କରିଯାଉଛନ୍ତି ସେଇଟା କେମିତି ଯାଇପାରିବେନି, ଆମ ପାଖରେ ଥାଇ କେମିତି ସୁବିଧା ପାଇପାରିବେ, ସେଇଟା ସମସ୍ତଙ୍କର ଜନପ୍ରତିନିଧିମାନଙ୍କର ଆଶା। ଅସୁବିଧା କହିଲେ ସେମାନେ ସମସ୍ତେ କହୁଛନ୍ତି ଯେହେତୁ ଆମର ଅଞ୍ଚଳରେ ପାହାଡ଼ ରହିଛି, ତାପରେ ପଥର ଗୁଡ଼ାକ ମାଡ଼ି ମାଡ଼ି ଯାଉଛି, କେମିତି ସେଇଟା ମାନେ ରାସ୍ତା ଫିଟିବ, ସେ ଚାହୁଁଛନ୍ତି ନା ଏଇ କାମ ଦ୍ୱାରା ସବୁ ଆମର ସୁବିଧା ପାଇପାରିବୁ। ଯାହା ସେ ବାପା ମାନଙ୍କର ଅଭିଯୋଗ ରହିଛି, ମୁଁ ତାଙ୍କ ପାଖରେ ମାନେ ମତରେ ଏକମତ।
ପ୍ରଶାସନ ଖଣି ଲିଜ୍ଧାରୀଙ୍କ ମଧୁଚନ୍ଦ୍ରିକା ମଧ୍ୟରେ ବୁଡ଼ିବାରେ ବସିଛି କୁଡୁବାଡ଼ି ପାହାଡ଼। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଚଢ଼ିଆପଲ୍ଲୀ ପଞ୍ଚାୟତର କୁଡୁବାଡ଼ି ପାହାଡ଼। ଏହି ପାହାଡ଼କୁ ଚଢ଼ିଆପଲ୍ଲୀ ଏବଂ ଦୁଡ଼ା ପଞ୍ଚାୟତବାସୀ ନିର୍ଭର କରୁଥିବା ବେଳେ ଜଙ୍ଗଲଜାତ ଦ୍ରବ୍ୟରେ ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶାସନ ଏବଂ ଖଣି ଲିଜ୍ଧାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ବେଳେ ଏହି ପାହାଡ଼ଟିକୁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଖଣି ଲିଜ୍ଧାରୀଙ୍କ ମଧ୍ୟରେ ହାତ ଟେକି ଦେଇଛି। ଏହି ପାହାଡ଼ ଉପରେ ବଞ୍ଚୁଥିବା, ନିର୍ଭର କରି ବଞ୍ଚୁଥିବା ଆଦିବାସୀମାନେ କେଉଁଭଳି ଭାବେ ଜୀବନ ଜୀବିକା ନିର୍ବାହ କରିବେ ସେ ନେଇ ବଡ଼ ପ୍ରଶ୍ନ ଉଠୁଛି। ଦିନକୁ ଦିନ ଏହି ପାହାଡ଼ ବିଷୟରେ ଜନ ଅସନ୍ତୋଷ ବଢ଼ିବାର ତୀବ୍ର ରୂପ ରହିଛି। କିନ୍ତୁ ଆଗାମୀ ଦିନରେ ଯଦି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଏହି ପାହାଡ଼ଟି ଖଣି ଲିଜ୍ଧାରୀଙ୍କ ମଧ୍ୟକୁ ହାତ ଟେକି ଦିଏ, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ସାଧାରଣ ଲୋକମାନେ ଦାବି କରିଥିବା ବେଳେ ଏ ଦିଗରେ ଜିଲ୍ଲା ପ୍ରଶାସନ କେଉଁଭଳି ଭାବେ ପଦକ୍ଷେପ ନେଉଛି ତାହା ଉପରେ ସମସ୍ତଙ୍କ ନଜର। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ, ଓଟିଭି।